Welcome friends, back to our channel Biraja Krupa Creation. ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ବହୁତ ଗୋଟେ ସୁନ୍ଦର ସ୍ଥାନକୁ ନେଇ ଆସିବୁ, ଯେଉଁ ସ୍ଥାନ କି ଆପଣମାନେ ଦେଖିଲେ ଆପଣମାନଙ୍କର ମନ ଖୁସି ହେଇଯିବ। ଦର୍ଶକ ବନ୍ଧୁ, ଆମେ କେଉଁ ସ୍ଥାନରେ ଅଛୁ ଏବଂ କ'ଣ ସେଠି କରୁଛୁ, କେଉଁ କେଉଁ ଜାଗାକୁ ଆମେ ବୁଲି ଆସିଛୁ, ତାହାକୁ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଦର୍ଶକ ବନ୍ଧୁ, ଏବେ ବିରଜା କୃପା କ୍ରିଏସନରେ ଆମର ଏହା ଏକ ନୂତନ ପ୍ରୟାସ। ଏହାକୁ ଏକ ବ୍ଲଗିଂ ଚ୍ୟାନେଲ୍ କରି କିଛି ଦର୍ଶନୀୟ ସ୍ଥାନ, ଓଡ଼ିଶାର କିଛି ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ଆମେ ଆପଣମାନଙ୍କୁ ଦେଖାଇବାକୁ ପ୍ରୟାସ କରୁଛୁ। ଆଶା କରୁ ଏ ଦୃଶ୍ୟ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ତେବେ ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ହଁ, ଆସନ୍ତୁ ଦେଖିବା ଆଜିର ଏ ସୁନ୍ଦର ବ୍ଲଗିଂ ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ଏଇ ସୁନ୍ଦର ଦୃଶ୍ୟକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣ ହିଁ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣ ନିଶ୍ଚିତ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ସୁନ୍ଦର ସରସ କରାଯାଇପାରିବ ତା ପ୍ରତି ଯଥେଷ୍ଟ ଯତ୍ନବାନ ହେବ। ତେବେ ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମେ କେଉଁ ଜାଗାକୁ ବୁଲି ଯାଇଛୁ ଏବଂ ସେଠି କ'ଣ କ'ଣ କରୁଛୁ ଏବଂ କ'ଣ ଦୃଶ୍ୟ, କ'ଣ ଜିନିଷ ସବୁ ଆମେ ଦେଖୁଛୁ, ତାହା ଆପଣମାନେ ଦେଖନ୍ତୁ। ଏବଂ ଭବିଷ୍ୟତରେ କେବେ ଯଦି ଆପଣ ଏହି ସ୍ଥାନକୁ ଆସିବେ, ନିଶ୍ଚିତ ଏହାର ମଜା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଏ କାହାଣୀ କେଉଁଠିକାର, ଏଇ ଦୃଶ୍ୟ ସବୁ କେଉଁଠିକାର, କେଉଁ କେଉଁ ସ୍ଥାନର, ତାହା ଆମେ ଆପଣଙ୍କୁ ଭିଡ଼ିଓର ଶେଷରେ କହିବୁ। ଦୟାକରି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଖୁସି ମଜା ନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗିଂ ଭିଡ଼ିଓ। କ'ଣ କିଣିବୁ?
ମୁଁ ସେ ବ୍ରେସଲେଟ୍ ଦେଖୁଛି, କୋଉଠି ସେ ବ୍ରେସଲେଟ୍।
ଦେଖୁନୁ।
ଦେଖୁଛି ବା, କୋଉଠି ସବୁ ସେଠି କୋଉଠି ମୁଁ ଦେଖୁନି, ଖାଲି ଏଇ ପୋଥି ଫୋଥିରେ ସବୁ।
ଏ ପଚାରିଲେ କହିବେନି? ଏଇ ଜାଗାରେ ହିଁ ମିଳିବ। ଏଇଠି ଦେଖୁନୁ, ଏଇ ପଚାର। ଚାଲ ଅଲଗା ଆଡ଼େ ଦେଖିବା। ଦିନ ବେଳା ଏଠି କିଛି ଖୋଲା ହୁଏନି? ହଁ, ଏଇଠି ଭାଇକି ପଚାରି ନାହାନ୍ତି?
ନାହିଁ, ମୁଁ ଦେଖୁଛି ବା। କାଳୀ ପୂଜାରେ ଦେଖିଥିଲା।
ହୁଁ।
ତୁମ ନାଁ ବ୍ରେସଲେଟ୍ ଅଛି ନାଇଁ, ଯୋଉ ଚେନ୍।
ପଚାରିଲୁ। ଏଇଥିରୁ ନଉନୁ?
ସେ ମନା କରିଛି, ଦେଖ ଏଇ ପୋଥି ଅଛନ୍ତି ଯୋଉ ସାଙ୍ଗେ ସାଙ୍ଗେ।
ଆଉ ମିଳୁନି ଯେତେବେଳେ ଆଉ କ'ଣ କରିବ?
ପାଇଁ ଶଙ୍ଖ ପୋଥିରେ ସବୁ ନା।
ହୁଁ। ଏଇଠି ଦେଖିଲୁ, ଏଠି କେବଳ ସନ୍ଧ୍ୟା, ମାନେ ଦିନ 12ଟା ବେଳୁ ଖୋଲା ହବ ରାତି ପର୍ଯ୍ୟନ୍ତ। ଏଇ ଜିନିଷ ନଡ଼ିଆ କତାର।
ଏଠି ଅଛି।
ନା, ଗୋଟେ ଜିନିଷ ସେ ମାଗୁଛି ନା, ମୁଁ ସେ ଜିନିଷ ପାଉନି।
ଏସବୁ ଚୁଡ଼ି ଆଇଟମ୍ ଏଠି ମିଳିବନି।
ନା।
ଏସବୁ ଶଙ୍ଖ ଆଇଟମ୍। ସେଇଥିରୁ ନେଇଯା ନହେଲେ।
ପଇସା ଯାହା ମତେ ସେ ନାହିଁ, ସେ ବାହାରକୁ ନା ତା ପେମେଣ୍ଟ ସେ ଅଧିକା 500 ମାଗିବ, 8,000। ମତେ ଆଣିବାର ଇଚ୍ଛା ନାହିଁ।
ହୁଁ। ଏଗୁଡ଼ା ସବୁ ମାନେ ମାଳିର। ମାନେ ସବୁ ବର୍ଷା ଦିନେ କ'ଣ କରନ୍ତି, କେମିତି ଖୋଲନ୍ତି? ଆଉ ଖୋଲୁନଥିବେ ଆଉ ବର୍ଷାରେ ଖୋଲିବେନି।
50 में 6 देना। ତାହେଲେ ଅଲଗା ଦେଖି କଣ ନେଇଯିବି ସେଇଠୁ ଗୋଟେ ଆଉ।
ହୁଁ?
ଆଉ ଗୋଟେ କଣ ଦେଖି ନେଇଯିବି ଆଉ କଣ।
ସବୁ ମୁଗୁନି ଜିନିଷ ସବୁ।
କାର୍ତ୍ତିକ ମାସ।
ହୁଁ।
କାର୍ତ୍ତିକ ମାସ ଜିନିଷ।
ହଁ।
କାର୍ତ୍ତିକ ମାସ ଜିନିଷ।
ଚାଲ।
মানুষের কাজ কি আর ওর ভালো নিয়ে খেলা।
ନା, ସେ ଜିନିଷ ନାହିଁ, ଏଠି ମିଳିବନି।
ସ୍ୱର୍ଗଦ୍ୱାରକୁ ଯିବା।
ସେଲିନ
ସେଇଥିରୁ ଦିଟା ନେଇଯାଉନ।
ନେଇଯାଉଛି।
ହଁ, ସେଇଥିରୁ ଦୁଇଟା ନେଇଯା, ତାର ଗୋଟେ, ତାର ଗୋଟେ, ବାସ୍ ସରିଲା।
ଇଏ ବି ସବୁ ସେଇଆ। 5ଟା ଦିଅ, 40 ଟଙ୍କା। ନା ନା।
এই তো ছোটবেলা আমার সুন্দর আছে।
এই দেখো, এই দেখো, কাকা, এই দেখো।
ওই।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଭିଡ଼ିଓର ଶେଷରେ ଏହା କେଉଁ ସ୍ଥାନ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ, ଓଡ଼ିଶାର ସ୍ୱର୍ଗ ଯାହାକୁ କୁହନ୍ତି, ଓଡ଼ିଶାର ମର୍ତ୍ତ୍ୟ ବୈକୁଣ୍ଠ ଯାହାକୁ କୁହନ୍ତି, ଶ୍ରୀକ୍ଷେତ୍ର ଧାମ ବା ପୁରୀ ଧାମର ସମୁଦ୍ର ବେଳାଭୂମିର ଦୃଶ୍ୟ। ସନ୍ଧ୍ୟାରେ ଏ ବେଳାଭୂମି ଅତ୍ୟନ୍ତ ଚଳଚଞ୍ଚଳ ହୋଇ ଉଠେ ବିପଣୀର ବଜାର ନେଇ। ବହୁ ସଂଖ୍ୟାର ଦର୍ଶକ ମାନେ ଆସି ଏଠାରେ ମଜା ଉଠାଇଥାନ୍ତି। ସମୁଦ୍ର ବେଳାଭୂମିରୁ, ମାର୍କେଟରୁ କିଛି ଜିନିଷପତ୍ର କିଣି ମନ ଭରି ଉପଭୋଗ କରିଥାନ୍ତି ଏ ବେଳାଭୂମିର ସୌନ୍ଦର୍ଯ୍ୟକୁ। ସାଙ୍ଗରେ ସାଗରର ଲହରୀ, ଲୋକମାନଙ୍କର ମାଳମାଳ, ଅତ୍ୟନ୍ତ ମନୋହରକାରୀ ଦୃଶ୍ୟ ଦର୍ଶକ ବନ୍ଧୁ।